ଆମ କଦଳୀ ବାଡ଼ି ଦେଖିପାରୁଥିବେ, କେତେ ସୁନ୍ଦର, କେତେ ଲମ୍ବା ହେଇଯାଇଛି ଦେଖିବେ, ତାଳ ଗଛ ପରିକା କଦଳୀ ବାଡ଼ି। କଦଳୀ ଖାଣ୍ଡି ପଡ଼ିଛି ସେପଟେ, ଦେଖିପାରୁଥିବେ ପୁରା ପତ୍ର ଗୁଡ଼ା ବି କେମିତି। ଏପଟେ ଭାତ ରୋଷେଇ କରିଛି ସନ୍ଧ୍ୟା ଟାଇମ୍। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଦେଖିପାରୁଥିବେ, ଏଠି ଆମର ପାଣି ମାନେ ବାସନ ମଜାଯାଏ। ତ ଏପଟେ ଲାଟ୍ରିନ୍ ଅଛି, ସେପଟେ ମୁଁ ଗାଧାଏ ସେଠି। ଆଉ ବର୍ତ୍ତମାନ ମୁଁ ଏଠି ବସିଛି ଚେୟାରରେ, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ମୁଁ ଏଠି ରୋଷେଇ କରୁଛି ବୋଲିକା ବସିଛି। ଦେଖିପାରୁଥିବେ, ଭାତ ଗୁଡ଼ା ହେଇଗଲାନି। ଆପଣମାନେ ଭାବୁଥିବେ ଏମିତି ଅସନା ଜାଗାରେ କରୁଛି। କ'ଣ କରିବା ଆଉ, ନିପା ପୋଛା ନାହିଁ। ଖତ ଥିଲେ ତ ଆମ ଘରେ ଖତ ମାନେ ବାହାରୁ ଉଣ୍ଡେଇକି ଆଣିଲେ ଯାଇ ହେବ। ଦେଖିପାରୁଥିବ କଦଳୀ ଗଛ ଗୁଡ଼ା ଯେତେବେଳେ ସବୁ ସବୁଜ ଥିଲା, ପତ୍ର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ଡେଙ୍ଗା ହେଇଯାଇଛି ବହୁତ ଜୋରରେ, ଦେଖିପାରୁଥିବେ। ମୁଁ ଚେୟାରରେ ବର୍ତ୍ତମାନ ବସିଛି, ଭାତ ରୋଷେଇ କରୁଛି ସେପଟେ। ତ ସମୀର ଯାଇଛନ୍ତି ହାଟ ମାନେ ଜିନିଷ ଆଣିବା ପାଇଁ, କିଛି ନଥିଲା ତ ସେଥିପାଇଁକା। ଆଉ ବାହାରେ ନିଆଁ ଟେକିବ ନା, ସେଥିପାଇଁ ମୁଁ ଜଲ୍ଦି, ଥଣ୍ଡା ଦିନ ହେଲେ ବି ଜଲ୍ଦି ଟିକେ ରୋଷେଇ କରିଦେଉଛି, କାହିଁକିନା ବାହାରେ ନିଆଁ ଟେକୁଛି, ରାତି ହେଲେ ଏଠି କରେଣ୍ଟ ନାହିଁ, ସେଥିପାଇଁକା। ତ ଦେଖିପାରୁଥିବେ, ମୋର ପିମ୍ପଲ୍ସ ବି ବହୁତ ବାହାରିଗଲା। ପାଉଡ଼ର ମାନେ ଅଲଗା ପାଉଡ଼ର ଲଗେଇଦେଲି ନା, ଗୁଣ୍ଡି ପାଉଡ଼ର ମୁଁ ଲଗାଉଥିଲି ପଣ୍ଡ୍ସର, ମାନେ ଚନ୍ଦନ ପଣ୍ଡ୍ସଟା। ତ ମୁଁ ଖାଲି ପଣ୍ଡ୍ସ, ଧଳା ପଣ୍ଡ୍ସଟା ଲଗେଇଦେଲି ବୋଲିକା ଦେଖିପାରୁଥିବେ, ଏଠି ବାହାରିଗଲା, ଏଠି ବାହାରିଗଲା, ମୁହଁରେ ବହୁତ ପିମ୍ପଲ୍ସ ହେଇଗଲା। ଆଉ ନିଆଁ ବି ଲିଭିଗଲା। ତ ଆପଣମାନଙ୍କୁ କ'ଣ ହେଇଛି ଏଠି? ଗୋଟେ କ'ଣ ମାଡ଼ିଦେଲି ଲୋ ବୋଉ, ପାଦରେ କ'ଣ ଫୁଟିଗଲା, କ'ଣ ହେଇଗଲା ନା? କଣ୍ଟା ଲାଗିଯାଇଛି ଲୋ ବୋଉ, କ'ଣ କରିବି? ହଁ, ବହୁତ ବଡ଼ କଣ୍ଟା ଲାଗିଯାଇଛି, ମୁଁ ଜାଣିନି। ଦେଖିପାରୁଛି ଏଠି ଜଣା ପଡ଼ୁନାହିଁ କଣ୍ଟାଟା, ମୁଁ ପରେ ବଢ଼େଇବି। ନିଆଁ ଟିକେ ଠେକେଇଦେବା। ଭାତ ବି ହେଇଗଲାନି। ସମୀର ଆସିଲେ ପୁଣି ତରକାରୀ ମୁଁ ଡାଲି ବସେଇଦେବି, ତାପରେ ଆଣିବେ ଯାହା ରୋଷେଇ ହେବ। ଆଜି ତ ଗୁରୁବାର, ସେମିତି କିଛି ନାହିଁ, ସାଧା ହିଁ। ଭାତ ହେଲା କି ନାହିଁ ସେ ଦେଖିବା। ଆଉ ଟିକେ ଜଷ୍ଟ ହେଇଗଲେ ଭାତ ଗୁଡ଼ା ଓହ୍ଲେଇକି ଗାଡ଼ି ଦେବି। ଏଇଟା ପଡ଼ିଦେଲା, ଦେଖିପାରୁଥିବେ, ପାଣି ଟିକେ ଧୋଇଦେବା। ଭାତ ଗୁଡ଼ା ହେଇଗଲେ ମୁଁ ଗାଡ଼ି ଦେବି। ତ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଆଉ ମୁଁ ବୋଉ ସହିତ ବି କଥା ହେଇ ଲାଗିଲିନି। ତ ବୋଉ ବର୍ତ୍ତମାନ ଭଲ ଅଛନ୍ତି। ମୋ ମା, ମୋ ବୋଉ ମାନେ ବସନ୍ତପୁର ଭଲ ଅଛନ୍ତି। ଦେହ ଟିକେ ଏବେ ଭଲ ଲାଗୁଛି। ରଜା ରୋଜି ମାନେ ସରେଇ ଦେଇଥିଲେ ତ ସେଥିପାଇଁ ଟିକେ ଭଲ ଲାଗୁଛି ବୋଲେ। ଆଉ ଚାଲନ୍ତୁ, ସମୀର କ'ଣ କ'ଣ ଆଣୁଛନ୍ତି ଦେଖିବା ହାଟରୁ। ଗୁପଚୁପ ଆଣିଦେବି ବୋଲି କହୁଥିଲେ, ତ ଆଣି ଦେଉଛନ୍ତି ନା ନାହିଁ ଟିକେ ଦେଖିବା। ତାଙ୍କର ଲିପଷ୍ଟିକ୍ ଗୁଡ଼ା ଦାନ୍ତ ଲାଗିଯାଇଛି, ଛାଡ଼ିଗଲା ଏବେ। ଏବେ ଟିକେ ପତଳା ଦେଖାଯାଉଛି ନା? କମେଣ୍ଟ କରିକି ଜଣେଇବେ ମୁଁ ଯଦି ପତଳା ଦେଖାଯାଉଛି, କାହିଁକିନା ଗାଁରେ ଅଲଗା ଚେହେରା, ବାହାରେ ରହିଲେ ଅଲଗା ଚେହେରା। ଚାଲନ୍ତୁ, ସମୀର କ'ଣ ଆଣୁଛନ୍ତି ଆପଣଙ୍କୁ ଆଣିଲେ ଦେଖେଇଦେବି। ସମୀର କ'ଣ କ'ଣ ଆଣିଦେଇଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତାଙ୍କୁ କହିଥିଲି ପଣ୍ଡ୍ସ ପାଉଡ଼ର ଆଣିବା ପାଇଁ, ସେଥିପାଇଁ ନୂଆ ବାହାରିଛି ଏଇଟା, ଦେଖିପାରୁଥିବେ। ଆଗରେ ତ ଅଲଗା ଟାଇପ୍ର ରଙ୍ଗ କଲର୍ ଥାଏ। ପଣ୍ଡ୍ସ ପାଉଡ଼ର ଆଣିଦେଇଛନ୍ତି। ଆଉ ସେପଟେ ଘରେ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ବାପା ଶାଗ, ମୂଳା ଶାଗ ଆଉ ଅଲଗା ଶାଗ ଆଣିକରି ଆସିଛନ୍ତି, ଛୁଇଁ ବିଡ଼େ ଦେଖିପାରୁଥିବେ। ଏଗୁଡ଼ା ସବୁ ସାଜିକି ରଖିଦିଏ। ଛୁଇଁ, ଶାଗ, ମୂଳା ଆଣିଛନ୍ତି। ଏଗୁଡ଼ା କାଲି ଭଜା କରିଦେଲେ ହେବ। ଏଇ ଶାଗଟା ବି ଏଇଟା ଆଗେ କରିଦେବି, ଫ୍ରିଜରେ ରଖିଦେଲେ ଭଲ ହେବ। ଫ୍ରିଜ୍ ଅନ୍ କରିଦିଏ, କାହିଁକି ନା ଫ୍ରିଜକୁ ଧୋଇବାକୁ ପଡ଼ିବ, ବହୁତ ବାସ୍ନା ହେଉଛି, ମାନେ ୟୁଜ୍ କରୁନି ନା, ସେଥିପାଇଁକା। ଶାଗ ଦୁଇଟା ରଖିଦେଇଥିଲେ ଫ୍ରିଜରେ ବହୁତ ଭଲ ହେବ। ମୋବାଇଲରେ ବି ପଡ଼ି ଦେଇଥାନ୍ତା। ମୁଁ କାଲି ସେଇଟା ଫ୍ରିଜଟା ଭଲ ଭାବରେ ଧୋଇଦେବି। ମାନେ କେମିତି ପୁରା ମଇଳା ହେଇଯାଇଛି ଦେଖିଲେ, ୟୁଜ୍ କରୁନୁ ନା, ସେଥିପାଇଁ ମଇଳା ପଡ଼ିଯାଇଛି ଫ୍ରିଜରେ ପୁରା। ଦେଖିପାରୁଥିବେ, କିଛି ବି ରଖିନି ସେଥିପାଇଁକା। ପନିପରିବା ବି ଏତେ ଆସୁନି ନା ଆଗରୁ ଟାଇପ୍ର, ସେଥିପାଇଁ ଘରେ ବି ଲୋକ ନାହିଁ, ସେଥିପାଇଁକା ଆମେ ରଖୁନୁ। ତାପରେ ସମୀର କ'ଣ ଗୁପଚୁପ ଆଣି ଦେଇଛନ୍ତି। ଏଇଟା କ'ଣ ପାଣିଟା ଆଉ ଆଳୁଟା, ଏଗୁଡ଼ା ସବୁ ଗୁପଚୁପ ଆଣିଛନ୍ତି। ଚାଲନ୍ତୁ, ଆସି ସାରିଲେ ଆମେ ଖାଇବୁ। ନାହିଁ।
ର।
ନାଇଁ, ମାଗିବ ପାଉଡର। ନାଇଁ ନାଇଁ, ଧଳା ହେଇଗଲି। ନାଇଁ ବେ ତାଉ ନା। ଭୂତୁଣୀ ହେଇଗଲି ମୁଇଁ। ତୁଇ ପାଉଡର ଲଗେଇଦେବି ତୁମକୁ। ନାଇଁ ବୋଲି ନାଇଁ। ଭୂତ ବନିଗଲି, ଦେଖିପାରୁଥିବେ କେତେ ପାଉଡର ଭଲ କରି ନ ଖାଇନଥାନ୍ତା। ଏ ପାଉଡରଟା ବହୁତ ଗୁରା ଦେଖାଯାଏ ନା? ଟିକେ ମାଖିନା ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି ଗାଲଗା। ଟାକୁଆ ବାଲା ବସିଛନ୍ତି ଉପରେ, ଦେଖିବ ତ। ନାଇଁ କହିଲି ତ ନାଇଁ।
ଯିବନି ଯିବି।
ନାଇଁ ତ ନାଇଁ।
ପହଞ୍ଚିଲା।
ତାହେଲେ ତମ ଘରକୁ ପଳେଇବି ମୁଁ ଏଇନା। ସତ ତ? ନାଇଁ ତ ନାହିଁ। ଗୁପଚୁପ ଖାଇବ ନାହିଁ ତମେ?
ଖାଇବି ର।
ନାଇଁ ନାଇଁ, ପାଉଡର ନାଇଁ। ମୁଁ ନାଇଁ ମାଖି ପାଉଡର ଭୂତୁଣୀ ବନିଦେ।
ପାଉଡର ମାଖିବନି ର।
ରାତିରେ କିଏ ଦେଖିଆ କେ?
ମୁଇଁ ପଳାବି, ସେ ନେଇ ମଖାଇ ଦଉଛେ।
ମୁଁ ନାଇଁ ତ, ମୁଁ ନାହିଁ, ମୁଁ ଗଲେ ମୁଇଁ ପଳେଇବି। ନାଇଁ ମାଖିବି।
ରବେ। ପାଟି କରନି। ପାଟି କରୁଛି।
କଣ? ମୁଁ ତ ନାଇଁ କହିଲି, ନାଇଁ।
ହଁ କହିଲି ମାନେ ହଁ କହିଲି।
ନାଇଁ।
ହେଇଗଲା, ଯା।
ଏବେ ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ଆସିଛି, ଦେଖିପାରୁଥିବେ। ସମୀର କହୁଥିଲେ ଖାଇବେ, ମାନେ ପୂଜା ଯିବୁ ରାତିରେ ବସ୍ରେ, ମାନେ ବସ୍ ନାହିଁ ତ ଖାଇବାରେ ଯିବୁ କହୁଥିଲେ ତାଙ୍କ ସାଙ୍ଗ ସହିତ। ତ ମୁଁ ମନା କରିଥିଲି। ମନା କଲା ବି ପରେ ପଳେଇବି ବୋଲି ଭାବୁଥିଲେ, ହେଲେ ମୁଁ ଟିକେ କାନ୍ଦି ପକାଇଲି। ତାପରେ ଆଉ ଥରେ ସେମାନେ ରହିଗଲେ। ଆଜି ମୁଁ ସକାଳୁ ଭଏସ୍ ଯାଉଛି, ଦେଖିପାରୁଥିବେ ଆମେ ଗୁପଚୁପ ଗୁଡ଼ା ଖୋଲୁଛି ମୁଁ। ସେମାନେ କହୁଥିଲେ ଭାତ ଖାଇସାରିଛୁ ନା, ମାନେ ମୁଁ କହିଲି ନାଇଁ ଖାଇ। ତ ସେମାନେ ପ୍ଲାନ୍ ବନେଇଥିଲେ ଖାଇସାରିଲେ ମୁଁ ସେମାନେ ପଳେଇବି ବୋଲି। ତ ମୁଁ ଫାଇନାଲି ମୁଁ ମନା କଲି ନା, ଯାଅନି ଯାଅନି, ମାନେ ଗାଡ଼ିରେ ଯିବେ ଦିନେ ଯାଇଛନ୍ତି ଯେ, ହେଲେ ବି ମୋତେ ଗାଡ଼ିରେ କିଏ ଗଲେ ବହୁତ ଚିନ୍ତା। ସେଥିପାଇଁକା ଏମାନେ ଯାଇଥିଲେ ୱେଷ୍ଟ ବେଙ୍ଗଲ, ସିଆଡ଼େ ବୁଲିକିନା ଆସିଥାନ୍ତେ, ମାନେ 2-3 ଦିନ ଲାଗିଥାନ୍ତା। ମୁଁ ଘରଟାରେ ଏକୁଟିଆ, ସେଥିପାଇଁକା ବୋଉ ବି ମନା କଲେ, ମୁଁ ବି ମନା କରୁଥିଲି। ସେମାନେ କହିଲେ ଜାଣିକିନା ହିଁ ମନା କରୁଛ। ତ ମୁଁ ଗୁପଚୁପ ଆଉ ସେମାନେ ଖାଉଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭିଡ଼ିଓଟି ଟିକେ ଆପଣମାନଙ୍କୁ ଦେଖେଇଦିଏ ବୋଲି ଭାବିକିନି ଗୁପଚୁପ ଗୁଡ଼ା ଖୋଲୁଥିଲେ ସମୀର। ତ ଅନ୍ଧାର ହେଇଯାଇଛି, କାହିଁକିନା ଲାଇଟ୍ଟା ପଡ଼ୁନି ନା, ଆମେ ଅନ୍ଧାର ଜାଗାରେ ହିଁ ବସିଛୁ, ଦେଖିପାରୁଥିବେ।
କାହିଁ ତ ଯାଇକି
ଆଉ ସମୀର କହୁଛନ୍ତି ଚାଲ ନା ତୁ ଖାଇସାର ଖାଇସାର, ରାଣ ଦେଇକିରି କହୁଛନ୍ତି। ମୁଁ କହିଲି ରାଣ ଦେଲେ ବି ମୁଁ ମାନିବିନି। ଆଉ ଗୋଟେ ରାତିରେ କୁଆଡ଼େ ସେମାନେ ଯିବ, ଗୋଟେ ଭଲ ନାହିଁ, ଗୋଟେ ଗାଡ଼ିରେ ଯାଇଥିବ ଟେନସନ୍ ରୁହେ। ସେଥିପାଇଁକା ମୁଁ କହିଲି ନାଇଁ, ମୁଁ ପଇସା ଦେବି ପଛେ ତମେ ଯାଅନି। ତାପରେ କହିକି ଆମେ ଗୁପଚୁପ ଖାଉଥିଲୁ।
ଦେଖିପାରୁଥିବେ। ଆଉ କ'ଣ ଦୀର୍ଘ ନିଶ୍ୱାସ ନେଲା ପରିକା ନେଉଛି, ମାନେ କଥା କହିଲା ବେଳେ ଟିକେ ନିଶ୍ୱାସଟା ବେଶୀ ହେଇଯାଉଛି। ତ ସମୀର ବି କ'ଣ କ'ଣ ଗୋଟେ କହୁଥିଲେ।
କିସ ନାହିଁ?
ନାଇଁ ହେଲେ ବି।
ହୁଁ, କିସ ହେଲା ସେଟା?
ନାଇଁ, ଯାଅ, ମୁଇଁ ଅଛି ଏଠି, ଘରେ କେହି ନାହିଁ।
ତ ଏଠି କିଏ ନେଇଯାଉଛି ନା?
ନାଇଁ ନେଲେ ବି।
ହେଁ?
ନାଇଁ ନେଲେ ବି।
କାଲି ଦିନଟା।
ସେଇ ତ କାଲି ଦିନଟା ମୋ
ସକାଳ କାଲି ନୁହଁ, ରାତି ବୁଲା ବେଳେ ୱେଷ୍ଟବେଙ୍ଗଲ ସକାଳ ଆଉଥରେ ପହଞ୍ଚି ଆସିଥିଲି।
ସେଇଟା ତ ମୁଁ ଘରକୁ ପଳେଇଥିଲି କି ସେଇଟା।
କିସ ପାଇଁ ଯିବେ?
ଆଉ ତ
ଦିନେ ଏତିକି ଯଦି ନାଇଁ ରହିପାରିବେ, ଆଉ କିସ କରିବେ? ନାଇଁ ରହିପାରେ ତ ସେ ପାଇଁ ତ କଣ ତ କହିଲେ।
ଭୋରୁ ଭୋରୁ ସକାଳୁ ଉଠି ଚା ବନେଇ ସାରି, ସମୀରମାନଙ୍କୁ ଚା ଦେଇ ସାରି ବର୍ତ୍ତମାନ ଦେଖେଇ ଦେଉଛି ସମୀର କେମିତି ବସିଛନ୍ତି। ଚୁଟି ଗୁଡ଼ା ପୁରା ରେଡ଼୍ ହେଇଗଲାଣି ସମୀର ଲାଇଟ୍ରେ। ତ ସେଠି ବାପା ଛିଡ଼ା ହେଇଛନ୍ତି। ମୋ ଚାଟା ସେପଟେ ବାଡ଼ିରେ, ମାନେ ବାଡ଼ି ସେ ସାଇଡ଼୍ରେ ମୁଁ ବସେଇଛି ନିଆଁରେ ନା, ସେଥିପାଇଁକା ଟିକେ ଲେଟ୍ ହୁଏ। ଗ୍ୟାସ୍ ସରିଯାଇଛି ତ 10 ତାରିଖ ଭରିବୁ, ପଇସାଟା ଉଠେଇନି ସେଥିପାଇଁକା। ମୂଳା ଶାଗ କାଟି ଦେଇଛି। ଏପଟେ ଚା ଗୁଡ଼ା କଡ଼େଇରେ ରଖି ଆଣିକି ବାପାକୁ ବି ଦେଇ ସାରିଲିନି। ଏବେ ବର୍ତ୍ତମାନ ଗାଧେଇ ସାରିକି ମୁଁ ବସିଛି ସୋଫାରେ। ତ ଫାଇନାଲି ଏବେ ଆପଣମାନେ ବି ଗାଧେଇ ସାରିବେନି। ସକାଳ ଟାଇମ୍ ଏବେ ବାଜିଯାଇଛି 9ଟା। ମୁଁ ଗାଧେଇ ସାରିଲିନି ଚାହା ପିଇକି। ଆଉ ଆଜି ମୂଳା ଶାଗ ଆଉ ଆଳୁ ଚୋଖା କରିଦେଇଛି। ଆଉ ପଖାଳ ଭାତ କାଲିଠୁ ଅଛି, କାଲି ଖାଇଲେନି ସମସ୍ତେ, କମାଣ କରିଥିଲା ତ ସମୀର ଆଉ ବାପା ପଳେଇଲେ, ସେଥିପାଇଁକା ଭାତ ବହୁତ ବଢ଼ିଗଲା, ସେଥିପାଇଁକା ହିଁ ପଖାଳ ଅଛି। ଆଜି ରାତି ସରି ହିଁ ପଖାଳ ରହିବ ଭଳିଆ ଲାଗୁଛି, କାହିଁକିନା ନା କାଲି ଗୋଟେ ଟାଇମ୍ ନାଇଟ୍ରେ ଖାଇଲେନି, ଆଜି ସକାଳୁ ଗୋଟେ ଟାଇମ୍ ଖାଇବେ ଯଦି ଆହୁରି ବଢ଼ିଯିବ। ତ ଦେଖିବା, ଫୋପାଡ଼ିଲେ ଗାଈମାନଙ୍କୁ ଦେବେ ହେଲେ ଦେବି, ନହେଲେ ତ ଗରମ କରିକି ଆଉଥରେ ପୁଣି ଖାଇଦେବୁ। ଆଉ ଫାଇନାଲି ଏବେ ଟିକେ ସମୀର ଭିଡ଼ିଓ କରୁଛି ବେଳେ ଟିକେ ଆସୁଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି। ଆଗ ଟୋଟାଲି ବି ଆସନ୍ତି ନାହିଁ, ତାଙ୍କୁ ପସନ୍ଦ ହୁଏ ନା ନାହିଁ ମୁଁ ଜାଣିନି। ତ କ'ଣ କହିବି, ଆମର ଗୋଟେ କ'ଣ ଭିତରେ ବହୁତ ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ସ୍ୱାମୀ ସହିତ ଆମର ସବୁବେଳେ ଝଗଡ଼ା ହେଉଛି। ଏବେ ଟିକେ ଏଇ 2 ଦିନ ଭଲ ଚାଲିଛି। ତ ଦେଖିବା, ଭଗବାନ ଆଶା କରୁଛି, ଭଗବାନଙ୍କୁ ଡାକୁଛି ସବୁବେଳେ ହିଁ ଭଲରେ ରହୁ ଆମେ, କି ଯେଉଁ ସ୍ୱାମୀ ସ୍ତ୍ରୀ ବି ଅଛନ୍ତି ଆପଣମାନେ ବି ଖୁସି ରୁହନ୍ତୁ। ଟିକେ ଟିକେ କଥାରେ ଆମର ଝଗଡ଼ା ହେଉଛି, କାହିଁକିନା ସେଇଟା ଘରର କଥା କହିବା କଥା ନାହିଁ। ତ ମୁଁ ଗୋଟେ ଭିଡ଼ିଓ କରିବି ମାନେ ସେଇ ବିଷୟରେ ନା ନାଇଁ, ପୁରା କ୍ଲୋଜ୍ ହେଇସାରୁ ଆମର ଯେଉଁଟା ଚାଲିଛି ଦୁଇ ଜଣଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି, କିଏ ଆସିଥିଲା ଆମ ମଝିରେ, କ'ଣ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଅତି ଶୀଘ୍ର। ମୁଁ ଦେବି, ହେଲେ କ୍ଲୋଜ୍ ନାହିଁ ହେଇଥିଲା ପୂର୍ବରୁ ମୁଁ ସେ ଭିଡ଼ିଓ କହିବିନି କି ସେ ବିଷୟରେ ଆଲୋଚନା କରିବିନି। ପୁରା ମାନେ ଆମର ଦୁଇ ଜଣଙ୍କ ଭିତରେ ସବୁ ସିଏ ଆମ ପାଖକୁ ପଳେଇ ଆସନ୍ତୁ, ପୁରା ଆପଣମାନଙ୍କୁ ସେଇଟା ଜଣାଇବି। ତ ସମୀର ତ ଆସନ୍ତିନି କି ମୁଁ କହି କଥା ହେବା ବେଳେ ଫୋନ୍ରେ କି ମୋବାଇଲରେ, ମାନେ ଭିଡ଼ିଓ କଲାବେଳେ ଆସନ୍ତିନି। ତ ହେଲେ ବି ମୁଁ ଏକୁଟିଆ ହେଲେ ବି ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ, ଜାଣିପାରିବେ ଦିନେ ଦିନେ ମୁଁ ଆମର ଭିତରେ କ'ଣ ଚାଲିଥିଲା। ମାନେ କହିକି ଗଲେ ଏମିତି ଜାଣିଥିବେ ତ, ଜଣଙ୍କ ବି ଆମେ ଦୁଇ ଜଣଙ୍କ ଭିତରେ ଆଉ ଜଣେ ପଶିଗଲେ କ'ଣ ହେବ, ତ ସେଇଭଳିଆ ପ୍ରୋବ୍ଲେମ୍ ଚାଲିଛି। ତ ମୋର ନୁହଁ, ସମୀରର। ତ କ'ଣ କରିବା, ଆମେ ବି ଭଲ ପାଇକି ବାହା ହେଇଥିଲୁ, ହେଲେ ଆଉ ଜଣେ ବି ମାନେ ଏଣ୍ଟ୍ରି କରିଛି ଆମ ମଝିରେ, ଦୁଇ ଜଣଙ୍କ ମଝିରେ। ତ ସେଇଟା ନେଇକି ଆମର ଫ୍ୟାମିଲିରେ ସମସ୍ତେ ଟିକେ ଅଶାନ୍ତି ଅଛୁ। ଆଉ ସମୀର ଆମର ସବୁବେଳେ ଟିକେ ଟିକେ କଥାରେ ଝଗଡ଼ା ହେଉଛି ସେଇ କଥା ନେଇକି। ତ ଏଇଟା 2 ଦିନ 3 ଦିନ ହେଇଗଲାନି, ସେମାନେ ଟିକେ ସ୍ଲୋରେ ଅଛନ୍ତି, ମାନେ ତାଙ୍କ ଦୁଇ ଜଣଠୁ ଟିକେ ଦୂରରେ ଅଛନ୍ତି, ହେଲେ ବି ଚାଲିଛି। ତ ପୁରା ଭଗବାନଙ୍କୁ ଡାକୁଛି ସବୁ ପୁରା ଠିକ୍ ହେଇଯାଉ ଆଉ ମୋ ସମୀର ମୋ ପାଖକୁ ହିଁ ଆସୁ। ତ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ, ମାନେ ବହୁତ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ମୋର ମାନେ ସ୍ନେହର ଭଲ ପାଇବା ମୋର ବି ଥାଉ ଆଉ ସଦା ସର୍ବଦା। ତମେ ବି ମୋତେ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଆଉ ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଉଛି କି ଆପଣମାନେ ବି ମୋତେ ବହୁତ ଭଲ ପାଉଛନ୍ତି। ଯିଏ ବି ମୋତେ ଭଲ ପାଉଛି କି ଯିଏ ବି ମୋ ଭିଡ଼ିଓ ଦେଖୁଛି, ତାଙ୍କୁ ମୋର ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଜଣାଉଛି। ଛୋଟ ବଡ଼ ଭାଇ ଭଉଣୀକୁ ବି ନମସ୍କାର। ସେମାନେ ବି, ମୁଁ ବଡ଼ ହେଇଥାଏ ପଛେ କ'ଣ ହେଲା, ଛୋଟ ହେଲା ବୋଲି ନମସ୍କାର କରିଦେଲେ କ'ଣ ସେ ଛୋଟ ହେଇଯିବ କି? ନାହିଁ, ତାଙ୍କ ପାଖରେ ହିଁ ଭଗବାନ ଥାଏ। ତ ଚାଲନ୍ତୁ, ଭଗବାନଙ୍କୁ ତ ଆଶା କରିକି ଏତିକି ଦୂର ଆସିଲି, ତ ଆଗକୁ କ'ଣ ହେଉଛି ଆମ ଲାଇଫ୍ରେ ଚାଲନ୍ତୁ। ମୁଁ ତ ଭାବୁଛି ସେମିତି କିଛି ହେବନି, କାହିଁକିନା ଯାହାର ହକ୍ ଅଛି ଆଗରୁ ସିଏ ତାର ହେଇକରି ହିଁ ରହିବ। କାହିଁକିନା ଟିକେ ଟିକେ କଥାରେ ଭାଇ ମାନେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। ତ ଭୁଲ ଅଛି ନା ନାହିଁ, ସମସ୍ତଙ୍କର ଜୀବନରେ ଗୋଟେ ନା ଗୋଟେ ଭୁଲ ଅଛି ନା। ଆମ ଜୀବନରେ, ମୋ ଜୀବନରେ କହି ମାନେ ଆପଣଙ୍କର ବି ଜୀବନରେ ସେମିତି ଲାଇଫ୍ରେ ଆସିଥିବେ, ମୋର ବି ଏଇଟା ଗୋଟେ ଗଣ୍ଡଗୋଳ ଚାଲିଛି। ଏଇଟା ଯଦି ଯେବେ ହିଁ ଫିକ୍ସ ପୁରା ଫାଇନାଲ୍ ଗୋଟେ ବର୍ଷ ହେଇଯାଉ ଯେତେ ହେଲେ ମୋ ଛିଡ଼ିଯିବା ଦରକାର। ତ ଭଗବାନଙ୍କୁ ଡାକୁଛି, ପ୍ଲିଜ୍ ଆପଣମାନେ ବି ଟିକେ ଭଗବାନଙ୍କୁ ଡାକି ଦିଅନ୍ତୁ, ଆମ ଲାଇଫ୍ରେ ଯେମିତି ଆଉ କେହି ଆସନ୍ତୁନି। ଜାଣିସାରି ମୁଁ ବାହା ହେଇସାରିଲେ, ଗୋଟେ ଝିଅ ବାହା ହେଇସାରିଲା ପରେ ଆଉ କାହାକୁ ବାହା ହେଇପାରିବ ନାହିଁ। ମୁଁ ସମୀର ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ହେଲେ ବି ଜଣେ ଯଦି ତା ଉପରେ ପଡ଼େଇ ହେଇକି ଏମିତି ହେବ, କ'ଣ ସେଠି ହେବ କୁହ? ୟାକୁ ପଚାରିଲା ବେଳେ ସିଏ ନାହିଁ, ସିଏ କହୁଛି ତା ଭୁଲ, ଏମିତି ଚାଲିଛି। ତ ମୁଁ ଫାଇନାଲି ଏଇ ଭିଡ଼ିଓ ମାନେ ଟିକେ ଟିକେ କହିଦେଉଛି, ଆପଣମାନେ ଖାଲି ଟିକେ ଜାଣିଥାନ୍ତୁ ଯେ ଆମ ଭିତରକୁ ଜଣେ ପଶି ଆସିଛି। ତ ମୁଁ ବେଶୀ କିଛି କହିବିନି କି ତା ନାଁ ଗାଁ କିଛି କହିବିନି, ଗାଁ କହିଲେ ଖରାପ। ତ ସେ ଭଉଣୀକୁ ବି ମୁଁ ବହୁତ ମନା କଲି, ମାନିଉ ନାହିଁ ସିଏ। ତ ଏବେ ଦେଖିବା ଆଗକୁ କ'ଣ ହେଉଛି। ଯଦି ନାଇଁ ମାନିଲା, ମୁଁ ମାନେ ନିହାତି ଯାହା ଗୋଟେ କିଛି କରିବି। ତ ଚାଲନ୍ତୁ, ବହୁତ ଗଜ ଗଜ ହେଇଗଲିଣି, ଭିଡ଼ିଓ ଏଇଠି ରଖୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମାନେ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ମାନେ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁଟା, ବେଲ୍ ଆଇକନ୍ ସେଇଟା। ତ ଚାଲନ୍ତୁ, ଏତିକିରେ ଭିଡ଼ିଓ ରଖୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏବେ ବର୍ତ୍ତମାନ ଗାଧେଇ ସାରିକି ମୁଁ ବସିଛି ସୋଫାରେ। ତ ଫାଇନାଲି ଏବେ ଆପଣମାନେ ବି ଗାଧେଇ ସାରିବେନି, ସକାଳ ଟାଇମ୍ ଏବେ ବାଜିଯାଇଛି 9ଟା। ମୁଁ ଗାଧେଇ ସାରିଲିନି ଚାହା ପିଇକି। ଆଉ ଆଜି ମୂଳା ଶାଗ ଆଉ ଆଳୁ ଚୋଖା କରିଦେଇଛି। ଆଉ ପଖାଳ ଭାତ କାଲିଠୁ ଅଛି, କାଲି ଖାଇଲେନି ସମସ୍ତେ, କମାଣ କରିଥିଲା। ତ ସମୀର ଆଉ ବାପା ପଳେଇଲେ, ସେଥିପାଇଁକା ଭାତ ବହୁତ ବଢ଼ିଗଲା, ସେଥିପାଇଁକା ହିଁ ପଖାଳ ଅଛି। ଆଜି ରାତି ସରି ହିଁ ପଖାଳ ରହିବ ଭଳିଆ ଲାଗୁଛି କି ନା। କାଲି ଗୋଟେ ଟାଇମ୍ ନାଇଟ୍ରେ ଖାଇଲେନି, ଆଜି ସକାଳୁ ଗୋଟେ ଟାଇମ୍ ଖାଇବେ ଯଦି ଆହୁରି ବଢ଼ିଯିବ। ତ ଦେଖିବା, ଫୋପାଡ଼ିଲେ ଗାଈମାନଙ୍କୁ ଦେବେ ହେଲେ ଦେବି, ନହେଲେ ତ ଗରମ କରିକି ଆଉଥରେ ପୁଣି ଖାଇଦେବୁ। ଆଉ ଫାଇନାଲି ଏବେ ଟିକେ ସମୀର ଭିଡ଼ିଓ କରୁଛି ବେଳେ ଟିକେ ଆସୁଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି। ଆଗ ଟୋଟାଲି ବି ଆସନ୍ତି ନାହିଁ, ତାଙ୍କୁ ପସନ୍ଦ ହୁଏ ନା ନାହିଁ ମୁଁ ଜାଣିନି। ତ କ'ଣ କହିବି, ଆମର ଗୋଟେ କ'ଣ ଭିତରେ ବହୁତ ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ସ୍ୱାମୀ ସହିତ ଆମର ସବୁବେଳେ ଝଗଡ଼ା ହେଉଛି। ଏବେ ଟିକେ ଏଇ 2 ଦିନ ଭଲ ଚାଲିଛି। ତ ଦେଖିବା, ଭଗବାନ ଆଶା କରୁଛି, ଭଗବାନଙ୍କୁ ଡାକୁଛି ସବୁବେଳେ ହିଁ ଭଲରେ ରହୁ ଆମେ, କି ଯେଉଁ ସ୍ୱାମୀ ସ୍ତ୍ରୀ ବି ଅଛନ୍ତି ଆପଣମାନେ ବି ଖୁସିରେ ରୁହନ୍ତୁ। ଟିକେ ଟିକେ କଥାରେ ଆମର ଝଗଡ଼ା ହେଉଛି, କାହିଁକିନା ସେଇଟା ଘରର କଥା କହିବା କଥା ନାହିଁ। ତ ମୁଁ ଗୋଟେ ଭିଡ଼ିଓ କରିବି ମାନେ ସେଇ ବିଷୟରେ ନା ନାଇଁ, ପୁରା କ୍ଲୋଜ୍ ହେଇସାରୁ ଆମର ଯେଉଁଟା ଚାଲିଛି ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି, କିଏ ଆସିଥିଲା ଆମ ମଝିରେ, କ'ଣ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଅତି ଶୀଘ୍ର। ମୁଁ ଦେବି, ହେଲେ କ୍ଲୋଜ୍ ନାହିଁ ହେଇଥିଲା ପୂର୍ବରୁ ମୁଁ ସେ ଭିଡ଼ିଓ କହିବିନି କି ସେ ବିଷୟରେ ଆଲୋଚନା କରିବିନି। ପୁରା ମାନେ ଆମର ଦୁଇ ଜଣଙ୍କ ଭିତରେ ସବୁ ସିଏ ଆମ ପାଖକୁ ପଳେଇ ଆସନ୍ତୁ, ପୁରା ଆପଣମାନଙ୍କୁ ସେଇଟା ଜଣାଇବି। ତ ସମୀର ତ ଆସନ୍ତିନି କି ମୁଁ କହି କଥା ହେବା ବେଳେ ଫୋନ୍ରେ କି ମୋବାଇଲରେ ମାନେ ଭିଡ଼ିଓ କଲାବେଳେ ଆସନ୍ତିନି। ତ ହେଲେ ବି ମୁଁ ଏକୁଟିଆ ହେଲେ ବି ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ, ଜାଣିପାରିବେ ଦିନେ ଦିନେ ମୁଁ ଆମର ଭିତରେ କ'ଣ ଚାଲିଥିଲା। ମାନେ କହିକି ଗଲେ ଏମିତି ଜାଣିଥିବେ ତ, ଜଣଙ୍କ ବି ଆମେ ଦୁଇ ଜଣଙ୍କ ଭିତରେ ଆଉ ଜଣେ ପଶିଗଲେ କ'ଣ ହେବ, ତ ସେଇଭଳିଆ ପ୍ରୋବ୍ଲେମ୍ ଚାଲିଛି। ତ ମୋର ନୁହଁ, ସମୀରର। ତ କ'ଣ କରିବା, ଆମେ ବି ଭଲ ପାଇକି ବାହା ହେଇଥିଲୁ, ହେଲେ ଆଉ ଜଣେ ବି ମାନେ ଏଣ୍ଟ୍ରି କରିଛି ଆମ ମଝିରେ, ଦୁଇ ଜଣଙ୍କ ମଝିରେ। ତ ସେଇଟା ନେଇକି ଆମର ଫ୍ୟାମିଲିରେ ସମସ୍ତେ ଟିକେ ଅଶାନ୍ତି ଅଛୁ। ଆଉ ସମୀର ଆମର ସବୁବେଳେ ଟିକେ ଟିକେ କଥାରେ ଝଗଡ଼ା ହେଉଛି ସେଇ କଥା ନେଇକି। ତ ଏଇଟା 2 ଦିନ 3 ଦିନ ହେଇଗଲାନି, ସେମାନେ ଟିକେ ସ୍ଲୋରେ ଅଛନ୍ତି, ମାନେ ତାଙ୍କ ଦୁଇ ଜଣଠୁ ଟିକେ ଦୂରରେ ଅଛନ୍ତି, ହେଲେ ବି ଚାଲିଛି। ତ ପୁରା ଭଗବାନଙ୍କୁ ଡାକୁଛି ସବୁ ପୁରା ଠିକ୍ ହେଇଯାଉ ଆଉ ମୋ ସମୀର ମୋ ପାଖକୁ ହିଁ ଆସୁ। ତ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ, ମାନେ ବହୁତ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ମୋର ମାନେ ସ୍ନେହର ଭଲ ପାଇବା ମୋର ବି ଥାଉ। ଆଉ ସଦା ସର୍ବଦା ତମେ ବି ମୋତେ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଉଛି କି ଆପଣମାନେ ବି ମୋତେ ବହୁତ ଭଲ ପାଉଛନ୍ତି। ଯିଏ ବି ମୋତେ ଭଲ ପାଉଛି କି ଯିଏ ବି ମୋ ଭିଡ଼ିଓ ଦେଖୁଛି, ତାଙ୍କୁ ମୋର ସମସ୍ତଙ୍କୁ ମୋର ହୃଦୟରୁ ମାନେ ନମସ୍କାର ଜଣାଉଛି। ଛୋଟ ବଡ଼ ଭାଇ ଭଉଣୀକୁ ବି ନମସ୍କାର। ସେମାନେ ବି ମୁଁ ବଡ଼ ହେଇଥାଏ ପଛେ କ'ଣ ହେଲା, ଛୋଟ ହେଲା ବୋଲି ନମସ୍କାର କରିଦେଲେ କ'ଣ ସେ ଛୋଟ ହେଇଯିବ କି? ନାହିଁ, ତାଙ୍କ ପାଖରେ ହିଁ ଭଗବାନ ଥାଏ। ତ ଚାଲନ୍ତୁ, ଭଗବାନଙ୍କୁ ତ ଆଶା କରିକି ଏତିକି ଦୂର ଆସିଲି, ତ ଆଗକୁ କ'ଣ ହେଉଛି ଆମ ଲାଇଫ୍ରେ ଚାଲନ୍ତୁ। ମୁଁ ତ ଭାବୁଛି ସେମିତି କିଛି ହେବନି, କାହିଁକିନା ଯାହାର ହକ୍ ଅଛି ଆଗରୁ ସିଏ ତାର ହେଇକରି ହିଁ ରହିବ। କାହିଁକିନା ଟିକେ ଟିକେ କଥାରେ ଭାଇ ମାନେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। ତ ଭୁଲ ଅଛି ନା ନାହିଁ, ସମସ୍ତଙ୍କର ଜୀବନରେ ଗୋଟେ ନା ଗୋଟେ ଭୁଲ ଅଛି ନା। ଆମ ଜୀବନରେ ମୋ ଜୀବନରେ କହି ମାନେ ଆପଣଙ୍କର ବି ଜୀବନରେ ସେମିତି ଲାଇଫ୍ରେ ଆସିଥିବେ। ମୋର ବି ଏଇଟା ଗୋଟେ ଗଣ୍ଡଗୋଳ ଚାଲିଛି। ଏଇଟା ଯଦି ଯେବେ ହିଁ ଫିକ୍ସ ପୁରା ଫାଇନାଲ୍ ଗୋଟେ ବର୍ଷ ହେଇଯାଉ ଯେତେ ହେଲେ ମୋ ଛିଡ଼ିଯିବା ଦରକାର। ତ ଭଗବାନଙ୍କୁ ଡାକୁଛି, ପ୍ଲିଜ୍ ଆପଣମାନେ ବି ଟିକେ ଭଗବାନଙ୍କୁ ଡାକି ଦିଅନ୍ତୁ, ଆମ ଲାଇଫ୍ରେ ଯେମିତି ଆଉ କେହି ଆସନ୍ତୁନି। ଜାଣିସାରି ମୁଁ ବାହା ହେଇସାରିଲେ, ଗୋଟେ ଝିଅ ବାହା ହେଇସାରିଲା ପରେ ଆଉ କାହାକୁ ବାହା ହେଇପାରିବ ନାହିଁ। ମୁଁ ସମୀର ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ହେଲେ ବି ଜଣେ ଯଦି ତା ଉପରେ ପଡ଼େଇକି ଏମିତି ହେବ, କ'ଣ ସେଠି ହେବ କୁହ? ୟାକୁ ପଚାରିଲା ବେଳେ ସିଏ ନାହିଁ, ସିଏ କହୁଛି ତା ଭୁଲ, ଏମିତି ଚାଲିଛି। ତ ମୁଁ ଫାଇନାଲି ଏଇ ଭିଡ଼ିଓ ମାନେ ଟିକେ ଟିକେ କହିଦେଉଛି, ଆପଣମାନେ ଖାଲି ଟିକେ ଜାଣିଥାନ୍ତୁ ଯେ ଆମ ଭିତରକୁ ଜଣେ ପଶି ଆସିଛି। ତ ମୁଁ ବେଶୀ କିଛି କହିବିନି କି ତା ନାଁ ଗାଁ କିଛି କହିବିନି, ଗାଁ କହିଲେ ଖରାପ। ତ ସେ ଭଉଣୀକୁ ବି ମୁଁ ବହୁତ ମନା କଲି, ମାନିଉ ନାହିଁ ସିଏ। ତ ଏବେ ଦେଖିବା ଆଗକୁ କ'ଣ ହେଉଛି। ଯଦି ନାଇଁ ମାନିଲା, ମୁଁ ମାନେ ନିହାତି ଯାହା ଗୋଟେ କିଛି କରିବି। ତ ଚାଲନ୍ତୁ, ବହୁତ ଗଜ ଗଜ ହେଇଗଲିଣି, ଭିଡ଼ିଓ ଏଇଠି ରଖୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମାନେ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ମାନେ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁଟା, ବେଲ୍ ଆଇକନ୍ ସେଇଟା। ତ ଚାଲନ୍ତୁ, ଏତିକିରେ ଭିଡ଼ିଓ ରଖୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।